ପାରାଦୀପ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ ଷଣ୍ଢକୁଦ ବସ୍ତିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇ ବଖରା ଚାଳ ଘର। ଘରେ ଥିବା ସମସ୍ତ ଆସବାବପତ୍ର, ଘରର ବିଭିନ୍ନ ସାମଗ୍ରୀ ଜଳିପଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, 17 ନମ୍ବର ୱାର୍ଡରେ ରହୁଥିବା ଏମ୍ ସତ୍ୟନାରାୟଣଙ୍କ ଘରେ କୌଣସି କାରଣରୁ ଘର ଭିତରୁ ଧୂଆଁ ବାହାରିବା ସହ ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। କିଛି ବୁଝିବା ପୂର୍ବରୁ ଘର ହୁ ହୁ ହୋଇ ଜଳିବାରେ ଲାଗିଥିଲା। ଏହି ଘର ନିକଟରେ ଚାଳ ଛପର ଘରଗୁଡ଼ିକ ରହିଥିବାରୁ ଲୋକମାନେ ହାଣ୍ଡି ମାଠିଆ ସାହାଯ୍ୟରେ ଜଳୁଥିବା ଘର ସହିତ ନିକଟରେ ଥିବା ଚାଳ ଘରଗୁଡ଼ିକୁ ପାଣି ପକାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପାରାଦୀପ ବନ୍ଦର ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ଘର ଭିତରେ ରହିଥିବା ସମସ୍ତ ସାମଗ୍ରୀ ଜଳି ଯାଇଥିବା ଅନୁମାନ କରାଯାଉଛି।